ନମସ୍କାର, ମୁଁ ସ୍ୱରାଜ। ଆଜି କିଛି ସ୍ପେଶାଲ ଆପଣଙ୍କ ସହ ସେୟାର କରିବି। ଯେହେତୁ ଆମେ ବର୍ତ୍ତମାନ 21 ଡେଜ୍ ରହିଛୁ ଲକଡାଉନରେ, ତେବେ ଆମେ ସମସ୍ତେ ଘରେ ଅଛୁ, ମୁଁ ମଧ୍ୟ ଘରେ ଅଛି। ତ ଘରେ କେମିତି ଆମେ ଟାଇମ୍ ସ୍ପେଣ୍ଡ କରିପାରିବା, କେମିତି ସମୟକୁ ବିତେଇ ଦେଇପାରିବା ନିଜର ସେଫ୍ଟି ପାଇଁ, ତେବେ ଚାଲନ୍ତୁ ଦେଖିବା। ଆଣ୍ଡ ମୁଁ ଆଜି ଆପଣମାନଙ୍କ ପାଇଁ ବନେଇବି ଗୋଟେ ସ୍ପେଶାଲ ରେସିପି। ବେଶୀ ସ୍ପେଶାଲ ତ ନୁହେଁ, ଅଣ୍ଡା ଭୁର୍ଜି ସମସ୍ତଙ୍କ ଘରେ ହୁଏ, କିନ୍ତୁ ମୁଁ ସେଇଟା ବହୁତ ଭଲରେ ବନାଏ। ଆଶା କରୁଛି ମୁଁ ଯେଉଁ ବନେଇବି ଆପଣମାନଙ୍କୁ ନିହାତି ଭଲ ଲାଗିବ। ସମସ୍ତଙ୍କୁ ହେଲ୍ପ କରିବା ଦରକାର, ସବୁକିଛି ଶିଖିଥିବା ଦରକାର। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କୁ ମୋର ଆଣେ, କେହି ବି ଘରୁ ବାହାରକୁ ବାହାରିବେ ନାହିଁ। ଲକଡାଉନ ସମୟରେ ଏମିତି ଘରେ ରହିବା, ବଢ଼ିଆ ବଢ଼ିଆ ଖାଇବା ତିଆରି କରି ଖାଇବା, କିନ୍ତୁ ବାହାରକୁ ଯିବା ନାହିଁ। ତ ମୁଁ ବି ରୋଷେଇ କରେ, ମାଆକୁ ହେଲ୍ପ କରେ। ବେଶୀ ଭଲ ତ କରିପାରେନି, କିନ୍ତୁ ଯେତିକି ବି କରେ ମନ ଶାନ୍ତି କରି କରେ। ରେଡ଼ି ଅଛି, ଅଣ୍ଡା ରେଡ଼ି ଅଛି। ବର୍ତ୍ତମାନ ଅଣ୍ଡା ପକେଇବା। ସୋ ବର୍ତ୍ତମାନ ରେଡ଼ି ହେଇଛି। ତ 21 ଦିନର ଯେଉଁ ଲକଡାଉନ୍ ଅଛି, ତା ଭିତରେ ଭେରାଇଟି ଟାଇପ୍ର ଖାଇବା ବନାନ୍ତୁ। ଖାଇବା ବନାଇବା ସହିତ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ ଆଉ କରୋନା ଭାଇରସଠୁ ଦୂରରେ ରହିବା ପାଇଁ ଘରୁ ବାହାରନ୍ତୁ ନାହିଁ। ତେଣୁ ବର୍ତ୍ତମାନ ରେଡ଼ି ହେଇଛି ଅଣ୍ଡା ଭୁଜିଆ। ତ ଏଇଠି ଅଛନ୍ତି ଭାଇ, ଦିଦି, କଟି ବି ଅଛନ୍ତି। ତ ମୁଁ ଟେଷ୍ଟ କରିବା ପାଇଁ କହିବି, ଟେଷ୍ଟ କରନ୍ତୁ ଏବଂ କୁହନ୍ତୁ କେମିତି ଲାଗିଲା ମାଷ୍ଟର ସେଫ୍ ଜିମଲୁଙ୍କ ଦ୍ୱାରା ତିଆରି। ଦିଦି, ଟିକେ କେମିତି ହେଇଛି? ଚଳିବ?
ବହୁତ ବଢ଼ିଆ ହେଇଛି।
ଆଜ୍ଞା।
କରୋନା ପାଇଁ ନିଜେ ଘରେ ରୁହନ୍ତୁ, ନିଜେ ତିଆରି କରି।